40 ଦିନ ଦୁଃଖ ବହକୁ ସେମାନେ କ'ଣ କରୁଛନ୍ତି? ପାଳନ କରୁଛନ୍ତି। କାହିଁକି ସେମାନେ ଦୁଃଖ ବହକୁ ପାଳନ କରୁଛନ୍ତି? ଅଧିକାଂଶ ଆତ୍ମିକ ମଣ୍ଡଳୀରେ ସେମାନେ କ'ଣ କରନ୍ତି ନାହିଁ? ପାଳନ କରନ୍ତି ନାହିଁ। କେତେକ ମଣ୍ଡଳୀରେ ସେମାନେ କ'ଣ କରୁଛନ୍ତି? ପାଳନ କରୁଛନ୍ତି। କେତେକ ଭାଇ ଭଉଣୀମାନେ ଏହାକୁ ନେଇକରି ଆର୍ଗ୍ୟୁମେଣ୍ଟ କରୁଛନ୍ତି, ଘୃଣା ବି କରୁଛନ୍ତି, ଏଇଟା ଭଲ ନାହିଁ ବୋଲିକିନା ମନା କରୁଛନ୍ତି ଆଉ ସେମାନେ ଇଚ୍ଛା କରୁନାହାନ୍ତି। କିନ୍ତୁ ଆଜିକି ବିଶ୍ୱାସୀ ଭାଇ ଭଉଣୀମାନେ ବାଇବେଲରେ ଯୋଉଟା ଲେଖା ଯାଇ ନଥିବ, ତାହାକୁ ସେମାନେ କ'ଣ କରୁଛନ୍ତି? ପାଳନ କରୁଛନ୍ତି କି ନାହିଁ? ବାଇବେଲରେ ଯେତେଟା ବିଷୟ ଲେଖା ଯାଇ ନଥିବ, ସେଇଟା ଗୁଡ଼ାକୁ ଲୋକମାନେ କ'ଣ କରୁଛନ୍ତି? ପାଳନ କରୁଛନ୍ତି। କିନ୍ତୁ ଦୁନିଆ ରୀତିନୀତି କି ଜଗତିକ ବିଷୟରେ ସେମାନେ ପାଳନ କରୁଛନ୍ତି, କିନ୍ତୁ ଆତ୍ମିକ ବିଷୟ ନେଇକିରି ଆମମାନଙ୍କର ଆତ୍ମିକ ପୂର୍ବ ପୁରୁଷମାନେ, ଆମମାନଙ୍କର ପିତାମାନେ ସେମାନେ କ'ଣ କରୁଛନ୍ତି? ଗୋଟେ ଆତ୍ମିକ ଜୀବନ ପାଇଁ, ଆତ୍ମିକର ବୃଦ୍ଧି ପାଇଁ ସେମାନେ କ'ଣ କରୁଥିଲେ? ଏ ଦୁଃଖ ବହ ଦିନକୁ ସେମାନେ କ'ଣ କଲେ? ପାଳନ କରିବା ପାଇଁ ଏ ନିୟମଟା କରୁଛନ୍ତି। ଯୋଉଟା ବଳ, ସେଇଟାକୁ ଆମେ କ'ଣ କରିବାର ଅଛି? ପାଳନ କରିବାର ଅଛି। କାହିଁକି ସେ 40 ଦିନ ଆମେ ଉପବାସ ରଖିବା କ'ଣ ଭୁଲ କି? ହଁ, ଭୁଲ କି? ଭୁଲ ନାହିଁ। କେତେକ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ କ'ଣ କରନ୍ତି? ସେ ଦିନରେ ଯେଉଁମାନେ ନିଶା ଖାଇବା ଅଭ୍ୟାସ ଥିବ, କାହାର ସିଗାରେଟ ଖାଇବା ଅଭ୍ୟାସ ଥିବ, କାହାର ଭାଙ୍ଗ, କାହାର କୁଡ଼ିଆ, ଏଟା ମାନେ ଖାଇବା, ସେମାନେ ବି କ'ଣ କରନ୍ତି? ସେଇ 40 ଦିନ ମୁଁ କ'ଣ ହେବି ନାହିଁ, ମୁଁ ସିଗାରେଟ ଖାଇବି ନାହିଁ, ମୁଁ କହିନି ଖାଏ, ମୁଁ ବ୍ୟବହାର କରିବି ନାହିଁ, ଆଉ ମଦ୍ୟପାନ ମୁଁ ବ୍ୟବହାର କରିବି ନାହିଁ। ସେଇ ପ୍ରକାର ସେମାନେ କ'ଣ କରନ୍ତି? ସେମାନଙ୍କର ଆତ୍ମିକ ପାଇଁ ସେ ବେଶୀ ମୂର୍ଖ ହେଇଥାଇପାରେ, ମାନେ ସେ ବେଶୀ ଖରାପ ଜିନିଷ ଗୁଡ଼ା ବ୍ୟବହାର କରିଥାଇପାରେ, କିନ୍ତୁ ସେମାନେ ସେଇ ଦୁଃଖ ବହ ଦିନରେ ସେମାନେ କ'ଣ କରନ୍ତି? ମୁଁ 40 ଦିନ ମୁଁ କହନବି ନାହିଁ, ଏହାକୁ ମୁଁ ବ୍ୟବହାର କରିବି ନାହିଁ। ମୋ ପ୍ରିୟମାନେ ଦେଖନ୍ତୁ, ସେମାନଙ୍କର ଆତ୍ମିକ ଜୀବନର ଗୋଟେ ବୃଦ୍ଧି ପାଇବା ପାଇଁ ସେଇ ଦିନକୁ ସେମାନେ କ'ଣ କରୁଛନ୍ତି? ପାଳନ କରୁଛନ୍ତି। କ'ଣ କରନ୍ତି? ଏଇ ଦୁଃଖ ବହ ଦିନକୁ ସେମାନେ ବହୁତ କ'ଣ କରନ୍ତି? ଅନେକ ଭାଇ ଭଉଣୀମାନେ ପାଳନ କରନ୍ତି। କେତେଜଣ ସେମାନେ କ'ଣ କରନ୍ତି ନାହିଁ? ସେଭିଂ ବି ସେମାନେ କରନ୍ତି ନାହିଁ। ସେଇ ଦିନରେ ସେମାନେ ଆମର ଅଞ୍ଚଳରେ ଭଉଣୀମାନେ ବେଶୀ ସେମାନେ କ'ଣ କରନ୍ତି? ପୋଳ ପିନ୍ଧିବାକୁ ବେଶୀ ଇଚ୍ଛା କରନ୍ତି। ସେଇ ଦିନରେ, ସେ ଦୁଃଖ ବହ ଦିନରେ ସେମାନେ କ'ଣ କରନ୍ତି ନାହିଁ? ପୋଳ ପିନ୍ଧିବେ ନାହିଁ। ହେଲେ ସେଇ ଦିନରେ କ'ଣ କରନ୍ତି କେତେକ ଭାଇ ଭଉଣୀମାନେ? ସେମାନେ ଦୁଇ ଭଳି ସେମାନେ ଉପବାସ ରଖନ୍ତି ଆଉ ଗୋଟେ ଭଳି ସେମାନେ କ'ଣ କରିବେ? ଖାଇବେ। କେତେଜଣ ସେମାନେ କ'ଣ କରନ୍ତି? ସେମାନେ ଦୁଇ ଭଳି ଖାଇବେ ଆଉ ଗୋଟେ ଭଳି ସେମାନେ କ'ଣ କରନ୍ତି? ଉପବାସ କରନ୍ତି। ସେଇ ଉପବାସରେ ଥାଇକିରି ସେମାନେ କ'ଣ କରିବେ? ପ୍ରଭୁ ଯୀଶୁ କ୍ରୁଶକୁ କାହିଁକି ଗଲେ, କାହିଁକି ସେ ବିଷୟରେ ସେମାନେ କ'ଣ କରନ୍ତି? ଆଉ ସେମାନେ ପାଠ ପଢ଼ିବେ, ଧ୍ୟାନ କରିବେ, ଧ୍ୟାନ ଦେବେ। ଆଉ ସମସ୍ତ ମଣ୍ଡଳୀରେ ବି ସେଇ ଦିନରେ କ'ଣ କରାଯିବ? ସେଇ ଦୁଃଖ ବହ ଦିନରେ ପ୍ରଭୁ ଯୀଶୁ କାହିଁକି କ୍ରୁଶକୁ ଗଲେ, ସେ ବିଷୟ ନେଇକରି ସେ ଜାଗାରେ କ'ଣ କରାଯିବ? ଶିକ୍ଷା ବି ଦିଆଯିବ। ସେ ଦିନରେ ଅନେକ ମୂର୍ଖ ଲୋକମାନେ କ'ଣ ହୁଅନ୍ତି? ସେ ଦିନରେ ପରିତ୍ରାଣ ପାଆନ୍ତି। ତେଣୁ ଏଇଟା ହେଉଛି ଗୋଟେ ଆତ୍ମିକ ଜୀବନରେ ସେମାନଙ୍କର ବୃଦ୍ଧି ପାଇବା ନିମନ୍ତେ ଏ ଦୁଃଖ ବହ ଦିନକୁ ସେମାନେ କ'ଣ କରୁଛନ୍ତି? ପାଳନ କରୁଛନ୍ତି। ହେଲେ ଏ ଦୁଃଖ ବହ ଦିନକୁ କେମିତି ପାଳନ କରିବା? ତାର ପ୍ରଥମ ଦିନ ଅଛି ପଶ୍ମ ପଦିବାର ପଡ଼ିକିନା ସେମାନେ କ'ଣ କରୁଛନ୍ତି? ଆରମ୍ଭ କରୁଛନ୍ତି। କିନ୍ତୁ ସେଇ ପଶ୍ମ ବୋଲିକିରି କହିଲେ ସେଇଟା ଅଛି କ'ଣ? ବାଉଁଶକୁ ସେମାନେ କ'ଣ କରୁଛନ୍ତି? ପଶ୍ମ ଭଳି କହୁଛନ୍ତି। ବାଇବଲରେ ଲେଖାଯାଏ, ଦେଖନ୍ତୁ, ଯିହୋଶୂୟଙ୍କର ଦିନରେ ଯେତେବେଳେ ଲୋକମାନେ କ'ଣ କରୁଥିଲେ? ପ୍ରଭୁଙ୍କର ଲୋକମାନେ ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରି ସେମାନେ ପାପ କରିଥିବା ଯୋଗୁଁ ସେମାନେ କ'ଣ କରୁଥିଲେ? ଯୁଦ୍ଧକୁ ଯାଇଥିବା ସେଇ ଜାଗାରେ ହାରି ଯାଇଥିଲେ, କେତେ ଲୋକମାନେ ମରି ଯାଇଥିଲେ। ସେଇ ସମୟରେ ତାଙ୍କ ଜୀବନରେ ବଡ଼ ଦୁଃଖ। ସେଥିପାଇଁ ସେଇ ଜାଗାରେ ଯିହୋଶୂୟ ସେ କ'ଣ କରୁଥିଲେ? ତାଙ୍କ ଉପରେ ସେ କ'ଣ କରୁଥିଲେ? ଧୂଳିକୁ ଉଠାଇଲେ ଆଉ ଭସ୍ମରେ ସେ କ'ଣ କରୁଥିଲେ? ଛୋଟ ବସ୍ତ୍ର ପିନ୍ଧିକିରି ସେ କ'ଣ କରୁଥିଲେ? ଭସ୍ମରେ ଯାଇକିରି ବସିଲେ। ମୋ ପ୍ରିୟମାନେ, ଆଇବ ବି ସେ କ'ଣ କରୁଥିଲେ? ସେ ଭସ୍ମରେ ବସୁଥିଲେ। କାଙ୍କର ତାର ଦୁଃଖ। ଆଉ ଲେଖାଯାଏ ଆଉ ଯୋନାସ ଆଉ ତାର 3 ପର୍ବରେ ଲେଖାଯାଏ, ଯେତେବେଳେ ଆଉ ସେ ନିନିବି ଲୋକମାନେ ଈଶ୍ୱରଙ୍କ ବିରୋଧରେ ସେମାନେ ପାପ କରିଥିବା ଯୋଗୁଁ ପରମେଶ୍ୱର ସେ କଣ କରୁଥିଲେ? ନିନିବେକୁ ବିନଷ୍ଟ କରିବାକୁ ସେ କଣ କରୁଥିଲେ? ଯୋଜନା କରୁଥିଲେ। ସେଥିପାଇଁ ପ୍ରଭୁ ସେ ନିନିବି ନଗର ପାଇଁ ପ୍ରଭୁ କଣ କରୁଥିଲେ? ପ୍ରଭୁ ଯଦି ଚାହୁଁଥାନ୍ତା, ସାଙ୍ଗେ ସାଙ୍ଗେ ତାହାକୁ କଣ କରିଥାନ୍ତା? ପୁଣି ନଷ୍ଟ କରିଥାନ୍ତା। କିନ୍ତୁ ସେମାନଙ୍କ ପାଇଁ କଣ କରାଗଲା? ଗୋଟେ ସୁଯୋଗ ଦିଆଯାଉଛି। ହେଲେ ପ୍ରଭୁଙ୍କର ଦାସକୁ ସେ କଣ କରିଥିଲେ? ଜୁନାସକୁ ସେଇ ଜାଗାକୁ କଣ କରିଥିଲେ? ପଠାଇଲେ। ସେମାନେ କଣ କରନ୍ତି? ଏଇ ପ୍ରକାର ପାପ କରୁଛନ୍ତି, ସେମାନେ ଯଦି ଫେରିବେ ନାହିଁ, ସ୍ୱୀକାର କରିବେ ନାହିଁ, ତାହେଲେ ଆମେ କଣ କରିବାକୁ ଯାଉଛୁ? ତାହାକୁ ବିନଷ୍ଟ କରିବାକୁ ଯାଉଛୁ। ସେଥିପାଇଁ ସେଇ ଜାଗାରେ ଲେଖାଯାଏ, ଜୁନାସ ତାର 3 ପର୍ବରୁ ଟିକେ ପଢି ଦିଅନ୍ତୁ, 1ରୁ ପଢି ଦିଅନ୍ତୁ।
ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କ ବାକ୍ୟ ଯୋନସଙ୍କ ନିକଟରେ ଉପସ୍ଥିତ ହେଲା। ଉଠ, ନିନିବି ମହାନଗରକୁ ଯାଅ। ପୁଣି ଯାହା ଘୋଷଣା କରିବା ପାଇଁ ଆମେ ତୁମକୁ ଆଜ୍ଞା କରୁ, ତାହା ସେଇ ନଗର ଉଦ୍ଦେଶ୍ୟରେ ପ୍ରଚାର କର।
ଦେଖନ୍ତୁ, ସେଇ ଜାଗାରେ ଜୁନାସକୁ ସେ କଣ କରୁଥିଲେ? ପ୍ରଭୁ ପଠାଇଲେ, ତମେ ଯାଅ, ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମେ ତୁମକୁ ଆଜ୍ଞା କଲୁ, ତାହା ସେଇ ନଗର ଉଦ୍ଦେଶ୍ୟରେ ପ୍ରଚାର କର। ହାଲେଲୁୟା। କଣ ପ୍ରଚାର କରିଥିଲେ? ତାର ତଳେ ପଢି ଦିଅନ୍ତୁ।
ତହିଁରେ ଯୂନସ ଉଠି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ନିନିବିକୁ ଗଲେ। ନିନିବି 3 ଦିନ ଯାତ୍ରାର ପଥ, ଅତି ବଡ ନଗର ଥିଲା।
ଦେଖନ୍ତୁ, ସେ ଅତି ବଡ ନଗର ମାନେ ସେ ଜାଗାରେ ବହୁତ ଲୋକମାନେ ଥିଲେ।
ବଡ ନଗର।
ବଡ ନଗର, ବଡ ସହର କି ନାଇଁ? ଆମମାନଙ୍କର ଓଡ଼ିଶାରେ 380 ବଡ କଣ ଅଛି? ସହର ଅଛି। 380 ସହର ଅଛି। ଏବେ କେତେଟା, ଏବେ ଭୁବନେଶ୍ୱର, କଟକ, ଏଇ ପ୍ରକାର ବଡ ବଡ ସହରରେ ବେଶୀ ପପୁଲେସନ ଅଛନ୍ତି, ବଡ ସହର। ସେଇ ପ୍ରକାର ସେ ଦିନରେ ସେ ନିନିବେ ସେ ସହର ନଗର ବହୁତ ବଡ ଥିଲା। ସେଥିପାଇଁ ମହା ସେଇ କଣ ମହାନଗର। ହାଲେଲୁୟା। ଓକେ, ପଢି ଦିଅନ୍ତୁ ତାର ତଳେ।
ପୁଣି ଯୂନସ ନଗରରେ ପ୍ରବେଶ କରିବାର
ପୁଣି ଜୁନାସ ନଗରରେ ପ୍ରବେଶ କରିବାର
ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ।
ଦେଖନ୍ତୁ ତାପରେ।
ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଉପବାସ ଘୋଷଣା କରି ବଡ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟ ବସ୍ତ୍ର ପିନ୍ଧିଲେ।
ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କ ଦାସ ଜୁନାସ ଯାଇକି ସେଇ ଜାଗାରେ ସେଇ ନହର ନିମନ୍ତେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ସେଇ ଜାଗାରେ ପ୍ରଚାର କରୁ କରୁ ସେମାନେ ତାହା ଶୁଣି ସେମାନେ କଣ କରୁଥିଲେ? 5 ପଦରେ ଲେଖାଯାଏ, ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ପ୍ରଥମରେ ସେମାନେ କଣ କଲେ? ବିଶ୍ୱାସ କଲେ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଉପବାସ ଘୋଷଣା କରି ବଡ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତ ଛୋଟ ବସ୍ତ୍ର ପିନ୍ଧିଲେ।
ପିନ୍ଧିଲେ।
ହାଲେଲୁୟା। ଦେଖନ୍ତୁ, ସେଇ ଦିନରେ ସେମାନେ କଣ କଲେ ନାହିଁ? ଭଲ ବସ୍ତ୍ରଟା ସେମାନେ ପିନ୍ଧି ନଥିଲେ କି ନାଇଁ? ସେ ଦିନରେ ଭଲ ବସ୍ତ୍ର ପିନ୍ଧି ନଥିଲେ, ଛୋଟ ବସ୍ତ୍ର। Hallelujah, hallelujah. ଦେଖନ୍ତୁ, ସେଇ ଦିନକୁ ସେମାନେ କଣ କଲେ? ଉପବାସକୁ ଘୋଷଣା କଲେ, ଆହୁରି ବଡରୁ ସାନ ପର୍ଯ୍ୟନ୍ତ ଛୋଟ ବସ୍ତ୍ର। ହାଲେଲୁୟା। ସିମ୍ପଲ ଡ୍ରେସ। ସେମାନେ କଣ କରୁଥିଲେ? ଭଲ ଡ୍ରେସଟା ସେମାନେ ପିନ୍ଧି ନଥିଲେ କରିକିନା ସେମାନେ କଣ କରୁଛନ୍ତି? ବଡରୁ ସାନ ପର୍ଯ୍ୟନ୍ତ ଉପବାସ। କାରଣ ଦୁଃଖ ସେମାନଙ୍କର ଜୀବନରେ କଣ ଅଛି? ଦୁଃଖ। କାହିଁକି? ପରମେଶ୍ୱର କଣ କରିବାକୁ ଯାଉଛନ୍ତି? ସେଇ ନିନେବେ ନଗରକୁ ବିନଷ୍ଟ କରିବାକୁ ଯାଉଛନ୍ତି। ତେଣୁକରି ଯେତେବେଳେ ପ୍ରଭୁଙ୍କର ଦାସ ଦ୍ୱାରା ଘୋଷଣା କରାଗଲା, ପ୍ରଚାର କରାଗଲା, ତାର ସାଙ୍ଗେ ସାଙ୍ଗେ ସେମାନେ କଣ ହେଲେ? ଆପଣାକୁ ଛୋଟ କରି ସେମାନେ ଛୋଟ ବସ୍ତ୍ର ପିନ୍ଧି ସେମାନେ ଉପବାସ କଲେ। Hallelujah, hallelujah. ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଅଧିକାଂଶ ମଣ୍ଡଳୀରେ ସେମାନେ କଣ କରୁଛନ୍ତି? ଏଇ 40 ଦିନ ସେମାନେ କଣ କରୁଛନ୍ତି? ଛୋଟ ବସ୍ତ୍ର ପିନ୍ଧିଛନ୍ତି। କଣ କରୁଛନ୍ତି? ଛୋଟ ବସ୍ତ୍ର ପିନ୍ଧିଛନ୍ତି। କେତେ କେତେ ଆମ ଅଞ୍ଚଳରେ ତ ଅଧିକାଂଶ ଏ ଓଡ଼ିଶାରେ ବି ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀ ଗୁଡ଼ାରେ ସେମାନେ କଣ କରନ୍ତି? ସେ ଦିନରେ ସେମାନେ ଆଉ ସେ ବାହା ପାଣି କରନ୍ତି ନାହିଁ, ଭଲ ମନ୍ଦ ସେମାନେ କରନ୍ତି ନାହିଁ। କାହିଁ ବୋଲେ ଏଇଟା ହଉଛି ଗୋଟେ ଛୋଟ ବସ୍ତ୍ର ବିଷୟରେ ଜଣାଯାଉଛି। ସେ ଦିନରେ କୌଣସି ଭଲ ମନ୍ଦ ସେମାନେ କରନ୍ତି ନାହିଁ। ହାଲେଲୁୟା।
କାରଣ ସେଇଟା ଗୋଟେ ଦୁଃଖ ଦିନକୁ ସେମାନେ କଣ କରୁଛନ୍ତି? ଦୁଃଖ ଦିନ କରି ସେଇଟାକୁ ପାଳନ କରୁଛନ୍ତି। ଆମେ ଖାଲି ସେ ଜାଗାରେ ଉପବାସ ରଖିଲେ କାମ ଦେବ ନାହିଁ। ଖାଲି ଛୋଟ ବସ୍ତ୍ର ପିନ୍ଧିଦେଲେ ପ୍ରଭୁ ଆପଣଙ୍କର ପ୍ରାର୍ଥନାକୁ ସେ କଣ କରନ୍ତି ନାହିଁ? ଉତ୍ତର ଦିଅନ୍ତି ନାହିଁ। ମୋ ପ୍ରିୟମାନେ, ଆପଣମାନଙ୍କର ଗତ ଦିନରେ ଯେପରି ପ୍ରଭୁଙ୍କ ବିରୋଧରେ, ଈଶ୍ୱରଙ୍କ ବିରୋଧରେ, ତାଙ୍କର ବାକ୍ୟ ବିରୋଧରେ ଯାହା ଆପଣମାନେ ଭୁଲ କରୁଥିଲେ, ସେଇ ଜାଗାରୁ ଆପଣମାନେ କଣ ହେବାର ଅଛି? ଫେରିବାର ଅଛି। ଏଇ ଜାଗାରେ ସେମାନେ କଣ କରୁଛନ୍ତି? ଛୋଟ ବସ୍ତ୍ର କାହିଁକି ପିନ୍ଧିଲେ? ସେମାନେ ଉପବାସ କାହିଁକି ରଖିଲେ? ପ୍ରଭୁ, ଆମର ପାପ ତମେ କଣ କର? କ୍ଷମା କର। ଏବେ ଦେଖନ୍ତୁ, ସବୁ ଜାଗାରେ ପ୍ରିୟ ମଣ୍ଡଳୀରେ ସେମାନେ କଣ କରୁଛନ୍ତି? ଦୁଃଖବହ ଦିନକୁ ପାଳନ କରୁଛନ୍ତି। ପାଳନ କରନ୍ତୁ, ଛୋଟ ବସ୍ତ୍ର ପିନ୍ଧନ୍ତୁ, ଉପବାସ ରଖନ୍ତୁ, କିନ୍ତୁ ସେଇ ଜାଗାରେ ଆପଣମାନେ କଣ ହେବା ଦରକାର? ପରିତ୍ରାଣ ପାଇବା ଦରକାର। ହାଲେଲୁୟା। ପ୍ରଭୁଙ୍କ ନିକଟରେ ତମେ କଣ ହେବାର ଅଛି? ଫେରିବାର ଅଛି। ତମେ ଟିକେ କଣ ହେବାର ଅଛି? ଯୋଏଲ ପୁସ୍ତକରେ ଲେଖାଯାଏ, ତମେ କଣ କର? ଆମ ନିକଟରେ ତମେ ଫେର, ତହିଁରେ ଆମେ କଣ କରିବା? ତୁମ ନିକଟରେ ଆମେ ଫେରିବା। ମୋ ପ୍ରିୟ ମାନେ, ଦେଖନ୍ତୁ, ଆମେ ଏ ଜଗତିକ ହିସାବରେ ବର୍ଷାକୁ ବର୍ଷା ଦିନ, ଥଣ୍ଡାକୁ ଥଣ୍ଡା, ଖରାକୁ ଖରା। ଏବେ ଦେଖନ୍ତୁ, ଆପଣଙ୍କର ଏପ୍ରିଲ ମାସ ହେଇଗଲେ କେମିତି ହେବ? ବେଶୀ ପବନ ହବ। ପବନ ହବ କି ନାହିଁ? ବେଶୀ ପବନ ହବ। ପବନ ହେଲା ବେଳକୁ ପୁରୁଣା ପଥର ଗୁଡା କଣ ହେଇଯିବ? ସବୁ ଝଡ଼ିଯିବ। ତାପରେ କଣ ହେବ? ବର୍ଷା ହେବ। ବର୍ଷା ହେବାରୁ ନୂଆ ପତ୍ର କଣ ହେବ? ପୁଣି ଅଙ୍କୁରିତ ହେବ କି ନାହିଁ? ନୂଆ ପତ୍ର ଅଙ୍କୁରିତ ହେଲା ପରେ, ବର୍ଷା ପୁରା ହେଲା ପରେ, ତାପରେ କଣ ହେଇଯିବ? ବର୍ଷା ବନ୍ଦ ହେଇଯିବ ଆଉ ଥଣ୍ଡା ପଡ଼ିବ। ସେଇ ସମୟରେ କଣ ହେବ? ଧୀରେ ଧୀରେ ଫଳ ଫୁଟିବ। ତାପରେ କଣ ହେବ? ଫଳ ଫଳିବ। ଏବେ କରୁଛି କି ନାହିଁ? ଏବେ ଯୁଆଡ଼େ ଦେଖନ୍ତୁ, ମୁଁ ଏବେ କେତେ ଦିନ ହେଲାଣି ମୁଁ ବାହାରେ ଏମିତି ଜାଗା ଦେଖିବା ବିଷୟରେ ବୁଲାବୁଲି କରୁଛି। ବଡ଼ ବଡ଼ ବି ଆମ୍ବ ଗଛ ଏତେ ବଢ଼ିଆ ଫଳ ଫୁଟୁଛି। କାହିଁ ବୋଲେ ଫଳ ଫୁଟିବା ପାଇଁ ଗୋଟେ ଦିନ, ଫଳ ଫଳିବା ପାଇଁ ଗୋଟେ ଦିନ। ତାପରେ ଆଉ ଥରେ କଣ ହେବ? ସେ ପତ୍ର କଣ ହେଇଯିବ? ପୁରା ଝଡ଼ିଯିବ। ହାଲେଲୁୟା। ସେଇ ପ୍ରକାର ମୋ ପ୍ରିୟମାନେ, ଆତ୍ମିକ ଆପଣଙ୍କର ଆତ୍ମିକ ଦିନ ପାଇଁ ବର୍ଷ ସାରା ଆପଣମାନେ କଣ କରୁଛନ୍ତି? ମନ ଇଚ୍ଛାରେ ଆପଣମାନଙ୍କର ଜୀବନ। କାହିଁ ବୋଲେ ସେମାନେ ମଣ୍ଡଳୀକି ଯିବାକୁ ସମୟ ନାହିଁ, ଦୁନିଆ ଟେନସନରେ ଆପଣମାନେ ରହୁଛନ୍ତି। କିନ୍ତୁ ଆପଣମାନେ କଣ ହେବା ଦରକାର? ଆପଣଙ୍କର ଆତ୍ମିକ ଜୀବନ ପାଇଁ କିଛି ଆପଣମାନେ କଣ କରନ୍ତୁ, କିଛି ଦିନକୁ ଆପଣମାନେ ଆଉ ବର୍ଷକୁ 365 ଦିନ, ତାହିଁରେ ବର୍ଷ ସାରା ତମର ପାଇଁ ତମେ କଣ କରୁଛ? ସବୁ ଦିନକୁ ତମର ପାଇଁ ତମେ ବ୍ୟବହାର କରୁଛ ଅନ୍ୟ ଅନ୍ୟ ବିଷୟରେ। କିନ୍ତୁ ସେ ଦିନରେ ତମେ କଣ କର? ଏଇଟା ହଉଛି ତୁମର ଆତ୍ମିକ ଜୀବନ ଯେପରି ଅଙ୍କୁରିତ ହେବ। ବାଇବଲରେ ଲେଖାଯାଏ, ପ୍ରିୟ ବନ୍ଧୁ, ତୁମର ଆତ୍ମାରେ ଯେପରି ମଙ୍ଗଳ ହଉ, ସେପରି ସର୍ବ ବିଷୟରେ ତମେ କଣ ହଉ? ମଙ୍ଗଳ ହଉ। ତେଣୁ ଏଇ ଦିନ ଅଛି ତମମାନଙ୍କର ଆତ୍ମିକ ଜୀବନ କଣ ହେବାର ଅଛି? ଅଙ୍କୁରିତ ହେବା ପାଇଁ। ବର୍ତ୍ତମାନ ଏବେ କଣ ହେବ? ଅଳ୍ପ ଦିନରେ କଣ ଏବେ ପୁଣି ସମୁଦ୍ରରେ ବି ମାଛ ଧରିବାକୁ ମନା। କାହିଁ ବୋଲେ ସେଇଟା କଣ ହେବାର ଅଛି? ଚୁଆଁ ଦେଇକିରି ସେଇ ଦିନରେ ବ୍ରିଡିଂ ହେବାର ଅଛି। କାହିଁ ବୋଲେ ସବୁଦିନ ମାଛକୁ ଧରିଦେଲେ କଣ ହେବ? ସେଥିପାଇଁ ଦେଖନ୍ତୁ, ସେମାନେ ସମୁଦ୍ରରେ ମାଛିଜୀବୀ, ସେମାନଙ୍କୁ ବି କଣ କରାଯାଉଛି? ମନା କରାଯାଉଛି, ତମେ କଣ କର ନାହିଁ? ମାଛ ଧର ନାହିଁ, ତମେ ସମୁଦ୍ରକୁ ଯିବ ନାହିଁ। ହାଲେଲୁୟା। ମନା କରାହେଇଛି। ସେଥିପାଇଁ ସବୁର ପାଇଁ ଗୋଟେ ସମୟ ଅଛି, ଗୋଟେ ଦିନ ଅଛି। ସେଥିପାଇଁ ଆପଣଙ୍କର ଆତ୍ମିକ ଜୀବନ ଯେପରି ଅଙ୍କୁରିତ ହେବ, ବୃଦ୍ଧି ହେବ, ମଜବୁତ ହେବ, ସେଥିପାଇଁ ଆପଣଙ୍କର ଆତ୍ମିକ ପୂର୍ବ ପୁରୁଷ, ଆପଣଙ୍କର ପିତା, ସେମାନେ କଣ କରୁଛନ୍ତି? ଏହି ପ୍ରକାର ଗୋଟେ ବଡ଼ ବିଷୟକୁ ସେମାନେ କଣ କରୁଛନ୍ତି? ଆମର ପାଇଁ ସେମାନେ ମନୋନୀତ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଏ ଦିନକୁ ମୁଁ ଏଇଟା GLC ନିୟମ, ଏଇଟା ତାଙ୍କର ନିୟମ, ଆଙ୍କର ନିୟମ ବୋଲିକିନା ଆମେ ସେଇ ଦିନରେ ଆମେ କଣ କରିବା ନାହିଁ? ସେଟାକୁ ଆମେ ଘୃଣା କରିବା ନାହିଁ। ଯୋଉଟା ଭଲ ସେଇଟାକୁ ଆମେ କଣ କରିବା? ଆମେ ପାଳନ କରିବା। କାରଣ ସେଇ 40 ଦିନ ଆମେ ଉପବାସ ରଖିବା କଣ ଖରାପ କି? ସେ ଦିନରେ ଈଶ୍ୱରଙ୍କ ନିକଟରେ ଫେରି ଆସିବାଟା ଖରାପ କି? ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାଟା ଖରାପ ନାଇଁ ନା? ଆଜିକି ଦେଖନ୍ତୁ, କେତେକ ମଣ୍ଡଳୀରେ ଦୁନିଆ ପ୍ରକାର ସେମାନେ କଣ କରୁଛନ୍ତି? ନିୟମ କରୁଛନ୍ତି। ବାଇବେଲରେ ଯୋଉଟା ନାହିଁ, ସେଇଟାକୁ ଲୋକମାନଙ୍କୁ କଣ କରୁଛନ୍ତି? ବାଧ୍ୟ କରି ସେଇଟା କରାଇବାକୁ ସେମାନେ କରାଉଛନ୍ତି। କିନ୍ତୁ ଏଇଟା ଆପଣଙ୍କର ଆତ୍ମିକ ଜୀବନ ପାଇଁ ବହୁତ ମୁଖ୍ୟ। ଗୋଟା ବେକାର ଗୋଟା ବିଷୟକୁ ନେଇକିରି ଲୋକମାନଙ୍କୁ ଲଥୁଛନ୍ତି, ହଇରାଣ କରୁଛନ୍ତି। କିନ୍ତୁ ଯୋଉଟା ଭଲ, ସେ ବିଷୟ କରିବାକୁ କଣ କରୁଛନ୍ତି? ମନା କରୁଛନ୍ତି। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଲୁଥରାନ ହେଇଥାନ୍ତୁ, ଯାହା ପେଣ୍ଟିକଷ୍ଟାଲ ହୁଅନ୍ତୁ, ଯେ ବି ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ କ'ଣ ଏଇଟା ବେଶୀ ଭଲ, ଆପଣଙ୍କର ଆତ୍ମିକ ଜୀବନ ଯେପରି ବୃଦ୍ଧି ପାଏ। ଦେଖନ୍ତୁ, ଏଇ ଜାଗାରେ ବି ଦେଖନ୍ତୁ, ତହିଁରେ ନିନେବୀର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ଆଉ ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ଆଉ ସେମାନେ କ'ଣ କଲେ? ଛୋଟ ବସ୍ତ୍ର ପିନ୍ଧିଲେ। ତାପରେ
ଅନନ୍ତର ଏସବୁ ବାର୍ତ୍ତା ନିନିବୀ ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣା ବସ୍ତ୍ର କାଢି ଚଟ ପିନ୍ଧି ଭସ୍ମରେ ବସିଲା।
ଦେଖନ୍ତୁ, ଏଇ ଜାଗାରେ ଲେଖାଯାଏ, ଯେତେବେଳେ ନିନିବୀ ନଗରର ରାଜା ଶୁଣିବାକୁ ପାଇଲେ, ସେତେବେଳେ ସେ କଣ ହେଲା? ପୁଣି ରାଜା ନିକଟରେ ଉପସ୍ଥିତ ହୁଅନ୍ତି, ସେ ଆପଣା ସିଂହାସନରୁ ସେ କଣ ପୁଣି ସିଂହାସନରୁ ଉଠିଲା।
ଉଠିଲା।
ହାଲେଲୁୟା, ହାଲେଲୁୟା। ତାଙ୍କର ସ୍ଥାନରୁ ସେ କଣ କଲେ? ତଳକୁ ଓହ୍ଲିଲା। ଉଠିବା ପଛେ ସେ ଆପଣଙ୍କୁ ସେ କଣ କରୁଛନ୍ତି? ନତ କଲେ। ହାଲେଲୁୟା। ପ୍ରଭୁଙ୍କ ସମ୍ମୁଖରେ ଆପଣଙ୍କୁ ସେ କଣ କଲେ? ପୁରା ନତ କଲେ। ତାହେଲେ ଲେଖାଯାଏ, ଆପଣାର ବସ୍ତ୍ର କାଢି କଣ କଲେ? ଚଟ ପିନ୍ଧି। ହାଲେଲୁୟା। ସେ କଣ କରୁଥିଲେ? ତାଙ୍କର ରାଜା ମାନେ ଯେମିତି ବସ୍ତ୍ର ପିନ୍ଧନ୍ତି, ସେଇ ବସ୍ତ୍ରକୁ ସେ କଣ କଲା? କାଢିକିରି ସେ କଣ କରିଦେଇଥିଲା? ପିନ୍ଧି ଦେଇଥିଲା, ପିନ୍ଧି ଦେଇଥିଲା, ଚଟ ପିନ୍ଧି। Hallelujah, hallelujah, hallelujah. ସେ କଣ କରୁଥିଲେ? ବାଉଁଶରେ ବସିଲେ ବୋଲି ଲେଖାଯାଏ। ବାଉଁଶ ଅଛି, ଗୋଟେ ଦୁଃଖକୁ ଜଣାଯାଉଛି। ହାଲେଲୁୟା। ସେ ଯାଇକିରି ବାଉଁଶରେ ଯାଇକିରି ବସିଲେ। ପୁଣି ରାଜା ଆଉ ସେ କଣ କରୁଥିଲେ? ଅଧ୍ୟକ୍ଷମାନଙ୍କୁ ଆଜ୍ଞା ଅନୁସାରେ ସେ କଣ କରୁଥିଲେ? ନିନେବର ସର୍ବତ୍ର
ସର୍ବତ୍ର ଏଇ କଥା ଘୋଷଣା ଓ ପ୍ରଚାର କରାଇଲା। ଯଥା ମନୁଷ୍ୟ କି ପଶୁ କି ଅବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ। ସେମାନେ ଭୋଜନ କି ଜଳପାନ ନ କରନ୍ତୁ।
ହାଲେଲୁୟା। ସେମାନେ ସାଙ୍ଗେ ସାଙ୍ଗେ କଣ କରୁଥିଲେ? ସବୁକୁ ରାଜା ସମସ୍ତଙ୍କୁ ଜଣାଇଲେ ଯେ ସେ ଜାଗାରେ ମନୁଷ୍ୟରୁ ଆରମ୍ଭ କରି ପଶୁ ପକ୍ଷୀ ସବୁ ସେଇ ଜାଗାରେ କଣ କରୁଥିଲେ? ସେମାନେ ଉପବାସ ରଖିଲେ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ରାଜା ଯେପରି ସିଂହାସନରୁ ବସିବା, ସେଇ ଜାଗା ସିଂହାସନରୁ ଉଠି ସେଇ ଚଟ ବସ୍ତ୍ର ପିନ୍ଧି ବାଉଁଶରେ ଯାଇକିରି ସେ କଣ କରିଥିଲେ? ବସିଥିଲେ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତା ଦିନରେ ଦେଖନ୍ତୁ, ଦେଶ ଶେଷ ହେବାକୁ ଯାଉଛି, ମହାକ୍ଲେଶ ଦିନ ଆରମ୍ଭ ହେବାକୁ ଯାଉଛି, ଦୁର୍ଭିକ୍ଷ ହେବାକୁ ଯାଉଛି, ମହାମାରୀ ହେବାକୁ ଯାଉଛି, ଯୁଦ୍ଧ ହେବାକୁ ଯାଉଛି, ଭୂମିକମ୍ପ ହେବାକୁ ଯାଉଛି। ଏପରି ମହାଭୟଙ୍କର କ୍ଲେଶ ଦିନ ସେଇ ଦିନ ହେବାକୁ ଯାଉଛି। ତେଣୁକରି ପ୍ରଭୁ ଆପଣଙ୍କୁ ଯୋଉ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି, ଏଇ ଦିନରେ ଆପଣମାନେ କ'ଣ କରନ୍ତୁ? ସତ୍ ବ୍ୟବହାର କରନ୍ତୁ। ଏ ଦିନରେ ଆପଣମାନଙ୍କୁ କ'ଣ କରନ୍ତୁ? ଛୋଟ ବସ୍ତ୍ର ପିନ୍ଧି ଉପବାସ ରଖି ବାଉଁଶରେ ତୁମେ କ'ଣ କର? ବସ। ହାଲେଲୁୟା। ତାହେଲେ ପ୍ରଭୁ କ'ଣ କରିବେ? ତାଙ୍କର ପ୍ରତି ଦୟା କରିବେ। ହାଲେଲୁୟା। ଯେତେବେଳେ ସେଇ ଜାଗାରେ ତଳେ ଲେଖାଯାଏ, ସେମାନେ ଛୋଟ ବସ୍ତ୍ର ପିନ୍ଧିଥିବା ଯୋଗୁଁ, ଉପବାସ ରଖିଥିବା ଯୋଗୁଁ, ବାଉଁଶରେ ବସିଥିବା ଯୋଗୁଁ, ସେ ଯେପରି ସେ ନିନିବେ ପ୍ରତି ସେ କ'ଣ କରୁଥିଲେ? କ୍ରୋଧ ହଉଥିଲେ। ପ୍ରଭୁ ସେଇ ଜାଗାରେ ସେମାନଙ୍କ ପ୍ରତି ସେ କ'ଣ କରୁଥିଲେ? ଦୟା କରୁଥିଲେ। ହାଲେଲୁୟା। ତେଣୁ ମୋ ପ୍ରିୟମାନେ, ତାଙ୍କଠାରେ ଦୟା ପାଇବାକୁ ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ପ୍ରଭୁ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଏ ଦୁଃଖବହ ଦିନକୁ ଆପଣମାନେ କ'ଣ କରନ୍ତୁ? ପାଳନ କରନ୍ତୁ। ଏ ଦିନରେ ଆପଣମାନେ ଉପବାସ ରଖନ୍ତୁ, ପ୍ରାର୍ଥନା ରଖନ୍ତୁ। ଆପଣମାନେ ଯାହା ଈଶ୍ୱରଙ୍କ ବିରୋଧରେ ପାପ କରି ଚାଲୁଥିଲେ, ତାହାକୁ କ'ଣ କରନ୍ତୁ? ପରିତ୍ୟାଗ କରନ୍ତୁ। ଈଶ୍ୱରଙ୍କ ନିକଟରେ ତମେ କ'ଣ କର? ଫେର। ତାହେଲେ ପ୍ରଭୁ ତମେ କ'ଣ କରିବେ? ପରମେଶ୍ୱର ତୁମ ନିକଟରେ ଫେରିବେ। ପ୍ରଭୁ ତମ ନିକଟରେ ଯଦି ଫେରିବେ, ତାହେଲେ ତମ ଜୀବନରେ ଯାହା ଦୁଃଖ, ସମସ୍ୟା, କଷ୍ଟ, ନିନ୍ଦା, ତାଡ଼ନା ସବୁରୁ ତମେ କ'ଣ ହେବ? ପରିତ୍ରାଣ ପାଇବ, ଆଶୀର୍ବାଦ ପାଇବ, ପରିବର୍ତ୍ତନ ହେବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ରାଜା ବାପା। ହାଲେଲୁୟା। ଆମେ ବୁଧବାର ଦିନରୁ ଆମେ, ହାଲେଲୁୟା, ଭସ୍ମ ବୁଧବାର ଦିନ ବାପା। Hallelujah, thank you Jesus. ଆମେନ୍ ରାଜା। ଯେପରି ଏ ଦୁନିଆରେ ଆମେ ବର୍ଷାକୁ ବର୍ଷା, ଆମେ ଥଣ୍ଡାକୁ ଥଣ୍ଡା, ଖରାକୁ ଖରା। ପ୍ରଭୁ, ସେଇ ପ୍ରକାର, ହାଲେଲୁୟା, ବାପା, ବୁଣିବା ପାଇଁ ଗୋଟେ ଦିନ, ଆମେନ୍, ହାଲେଲୁୟା, କାଟିବା ପାଇଁ ଗୋଟେ ଦିନ। ଓ Jesus, hallelujah, thank you Holy Spirit. O Jesus, ଆମେନ୍ ବାପା। ଓ hallelujah, thank you Lord. ଆମେ ଶୁଖି ଯାଇଥିବା ସେଇ ଭୂମିରେ ଯେତେବେଳେ ବର୍ଷା ବୃଷ୍ଟି ହେବା ସମୟରେ ଆମେ ତାହାକୁ ହଳ ଲଗାଇବେ, ଆମେନ୍, ହାଲେଲୁୟା, ତାହାକୁ ପୁରା ଶୁଖାଇବେ। ଓ ଜିସସ୍, ସେଇ ପ୍ରକାର ଗୋଟେ ଜମି ଯୋଉ ପ୍ରକାର ଆମେ ସେଇ ସମୟ ଅନୁସାରେ ବ୍ୟବହାରିତ ହୁଏ, ସେଇ ପ୍ରକାର ଆମେ ସମସ୍ତଙ୍କର ଆତ୍ମିକ ଜୀବନ ଯେପରି ବ୍ୟବହାରିତ ହେବ, ଆମେ ପରିତ୍ରାଣ ପାଇବ, ଆମେ ତାଙ୍କ ଜୀବନରେ ଗୋଟେ ଚେଞ୍ଜ ଆସିବ। ସେଥି ନିମନ୍ତେ ବାପା, ଏ ଦୁଃଖ ଭୋଗ ଦିନକୁ ଆମେ ସମସ୍ତେ ଯେପରି ପାଳନ କରନ୍ତି, ଯେଉଁମାନେ ଇଚ୍ଛା କରୁଛନ୍ତି, ଆମେ ସେମାନଙ୍କ ଜୀବନରେ ତାଙ୍କର ଆତ୍ମିକ ଜୀବନ ଆମେ ବୃଦ୍ଧି ହେବ। ଆମେ ଆତ୍ମିକ ଜୀବନ ଯେପରି ବୃଦ୍ଧି ହୁଏ, ସେପରି ସବୁରେ ସେମାନେ ବୃଦ୍ଧି ପାଇ ସେମାନଙ୍କ ଜୀବନରେ ଯେପରି ମଙ୍ଗଳ ହୁଏ, ସେଥି ନିମନ୍ତେ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ତମରି ଗୌରବ ବାପା, ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ଆମେ ଉପବାସ ରଖିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଏଇ 40 ଦିନକୁ ପାଳନ କରିବା ପାଇଁ ଇଚ୍ଛା କରୁଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ତମ ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।
ଆମେନ୍।